ନମସ୍କାର, ଏଣ୍ଟରଟେନମେଣ୍ଟ ବକ୍ସକୁ ସ୍ୱାଗତ କରୁଛି ମୁଁ ରମେଶ। ତେବେ ଆଜି ମଧ୍ୟ ଆପଣମାନଙ୍କ ପାଇଁ ରହିଛି ଏଣ୍ଟରଟେନମେଣ୍ଟ ବକ୍ସରେ କିଛିଟା ଇଣ୍ଟରେଷ୍ଟିଂ ଏଣ୍ଟରଟେନିଂ ନ୍ୟୁଜ୍। ଫିଲ୍ମ ରାମାୟଣକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା ହେବାରେ ଲାଗିଛି। ପୁଷ୍ପା 2 ଫିଲ୍ମରେ ନଜର ଆସିପାରନ୍ତି ବଲିଉଡର ଜଣେ ଆଗ ଧାଡ଼ିର କଳାକାର। ଆକ୍ଟର ଅନୁପମ ଖେର ହେବେ ଫିଲ୍ମ ଡିରେକ୍ଟର। ଫିଲ୍ମ ରାମାୟଣକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା। ରାମାୟଣ ଫିଲ୍ମ ବିଷୟରେ ଜଣାପଡ଼ିଥିଲା ଯେ ରଣବୀର କପୁର ଏହି ଚଳଚ୍ଚିତ୍ରରେ ରାମଙ୍କ ଚରିତ୍ରରେ ଅଭିନୟ କରିବେ। ସନି ଦେଓଲ ହନୁମାନଙ୍କ ଭୂମିକାରେ ରହିବେ ଏବଂ ସୀତା ଭୂମିକାରେ ଅଭିନୟ କରିବାକୁ ଦକ୍ଷିଣ ଅଭିନେତ୍ରୀ ସାଇ ପଲ୍ଲବୀଙ୍କ ନାଁ ସାମ୍ନାକୁ ଆସିଥିଲା। ରାମାୟଣର ଏହି ଷ୍ଟାର କାଷ୍ଟ ବିଷୟରେ ଏବେ ଏକ ନୂଆ ଅପଡେଟ୍ ଆସିଛି। ସୂଚନା ଅନୁଯାୟୀ ସାଇ ପଲ୍ଲବୀଙ୍କ ଜାଗାରେ ସୀତାଙ୍କ ଭୂମିକାରେ ନଜର ଆସିବେ ଆଉ ଜଣେ ଅଭିନେତ୍ରୀ। ଆନିମଲ ଫିଲ୍ମ ପରେ ରଣବୀର କପୁର ତାଙ୍କର ପରବର୍ତ୍ତୀ ଚଳଚ୍ଚିତ୍ର ରାମାୟଣ ପାଇଁ ଚର୍ଚ୍ଚାରେ ରହିଛନ୍ତି। ଆଲଫା ମେଲ୍ କ୍ୟାରେକ୍ଟର ପରେ ତାଙ୍କୁ ମର୍ଯ୍ୟାଦା ପୁରୁଷ ରାମ ଅବତାରରେ ଦେଖିବାକୁ ଅପେକ୍ଷା କରି ରହିଛନ୍ତି ଫ୍ୟାନ୍ସ ମାନେ। ଏବେ ଫିଲ୍ମରେ ସୀତାଙ୍କ ଭୂମିକା ପାଇଁ ଜଣେ ନୂଆ ଅଭିନେତ୍ରୀଙ୍କ ପ୍ରବେଶ ଖବର ଆସିଛି। ଅଭିନେତ୍ରୀ ଜାହ୍ନବୀ କପୁର ବର୍ତ୍ତମାନ ସାଇ ପଲ୍ଲବୀଙ୍କ ବଦଳରେ ରାମାୟଣରେ ସୀତା ଚରିତ୍ରରେ ଅଭିନୟ କରିବେ। ରାମାୟଣର ଷ୍ଟାରକାଷ୍ଟରେ ଏପର୍ଯ୍ୟନ୍ତ ରଣବୀର କପୁରଙ୍କୁ ରାମ, ବିଜୟ ସେତୁପତିଙ୍କୁ ବିଭୀଷଣ ଏବଂ ହନୁମାନ ଭୂମିକାରେ ସନି ଦେଓଲଙ୍କ ଭୂମିକା ପାଇଁ ନିଶ୍ଚିତ କରାଯାଇଛି। ସୀତା ଭୂମିକାରେ ଅଭିନୟ କରିବାକୁ ଆଲିଆ ଭଟ୍ଟଙ୍କ ନାମ ପ୍ରଥମେ ଆସିଥିଲେ ହେଁ ବର୍ତ୍ତମାନ କିନ୍ତୁ ରିପୋର୍ଟ ଅନୁସାରେ ଆଲିଆଙ୍କ ପାଖରେ ସୁଟିଂ ପାଇଁ ଡେଟ୍ ନଥିବାରୁ ତାଙ୍କୁ ଏହି ଫିଲ୍ମ ଛାଡ଼ିବାକୁ ପଡ଼ିଛି। ପୁଷ୍ପା 2 ଫିଲ୍ମରେ ନଜର ଆସିପାରନ୍ତି ବଲିଉଡର ଜଣେ ଆଗଧାଡ଼ିର କଳାକାର। ବଲିଉଡ ସୁପରଷ୍ଟାର ଅଲ୍ଲୁ ଅର୍ଜୁନ ଏବଂ ବ୍ୟୁଟି କୁଇନ୍ ରଶ୍ମିକା ମନ୍ଦାନାଙ୍କ ଆଗାମୀ ଫିଲ୍ମ ପୁଷ୍ପା 2 ଆଗକୁ ରିଲିଜ୍ ହେବାକୁ ଯାଉଛି। ନିକଟରେ ପୁଷ୍ପା 2 ରିଲିଜ୍ ହେବା ପୂର୍ବରୁ ଫିଲ୍ମକୁ ନେଇ କିଛିଟା ଗସିପ୍ ଆରମ୍ଭ ହୋଇଥିଲା। ବର୍ତ୍ତମାନ ପୁଷ୍ପା 2କୁ ନେଇ ଏକ ବଡ଼ ଅପଡେଟ୍ ଆସିଛି। ପୁଷ୍ପା 2 ଫିଲ୍ମରେ ଜଣେ ବଲିଉଡ ତାରକା ନଜର ଆସିବେ। ଖବର ଅନୁଯାୟୀ ଅଲ୍ଲୁ ଅର୍ଜୁନ ଏବଂ ରଶ୍ମିକା ମନ୍ଦାନାଙ୍କ ସହ ବଲିଉଡ ଅଭିନେତା ସଞ୍ଜୟ ଦତ୍ତ ପୁଷ୍ପା 2 ଫିଲ୍ମରେ ନଜର ଆସିବାକୁ ଯାଉଛନ୍ତି। ଏହି ଫିଲ୍ମରେ ସଞ୍ଜୟ ଏକ ଦମଦାର କ୍ୟାରେକ୍ଟରରେ ଅଭିନୟ କରୁଛନ୍ତି। ଏହି ଖବର ଆସିଲା ପରେ ସଞ୍ଜୟ ଦତ୍ତଙ୍କ ଫ୍ୟାନ୍ସ ମାନେ ଖୁବ୍ ଏକ୍ସାଇଟେଡ୍ ଅଛନ୍ତି ଫିଲ୍ମକୁ ନେଇ। କିନ୍ତୁ ଏଇଠି ଆପଣଙ୍କୁ କହି ରଖୁଛି, ଅଲ୍ଲୁ ଅର୍ଜୁନ ଏବଂ ରଶ୍ମିକା ମନ୍ଦାନାଙ୍କ ଫିଲ୍ମ ପୁଷ୍ପା 2ରେ ସଞ୍ଜୟ ଦତ୍ତ ଅଭିନୟ କରିବା କଥା ଅଫିସିଆଲି ଡିକ୍ଲେୟାର ହେଇନି। ଏହି ବର୍ଷ ଅଗଷ୍ଟ 15ରେ ପୁଷ୍ପା 2 ବିଗ୍ ସ୍କ୍ରିନ୍ରେ ରିଲିଜ୍ ହେବାକୁ ଯାଉଛି। ଏହି ଚଳଚ୍ଚିତ୍ରରେ ଅଲ୍ଲୁ ଅର୍ଜୁନ ଏବଂ ରଶ୍ମିକା ମନ୍ଦାନାଙ୍କ ସହ ଫହାଦ ଫସିଲ, ବିଜୟ ସେତୁପତିଙ୍କ ଭଳି ଷ୍ଟାରମାନଙ୍କୁ ଦେଖିବାକୁ ମିଳିବ। ଅନୁପମ ଖେର ତାଙ୍କ ସୋସିଆଲ ମିଡିଆ ପୋଷ୍ଟ ପାଇଁ ସବୁବେଳେ ଚର୍ଚ୍ଚାରେ ରହିଥାନ୍ତି। କେତେବେଳେ ଫିଲ୍ମ ଦୁନିଆର କଣ୍ଟ୍ରୋଭର୍ସିକୁ ନେଇ ପୋଷ୍ଟ କରନ୍ତି ତ ପୁଣି କେତେବେଳେ ସୋସିଆଲ ଇସ୍ୟୁକୁ ନେଇ ପୋଷ୍ଟ କରନ୍ତି। କିଛି ଦିନ ତଳେ ତାଙ୍କର 70 ବର୍ଷ ବାର୍ଥଡେରେ ସେ କହିଛନ୍ତି ଆଗକୁ ଗୋଟିଏ ଫିଲ୍ମର ନିର୍ଦ୍ଦେଶନା ଦେବେ ବୋଲି। ଫିଲ୍ମଟିର ନାଁ ରହିଛି ତନ୍ବି ଦି ଗ୍ରେଟ୍। ଏହାକୁ ନେଇ ସେ ନିଜ ଇନଷ୍ଟାଗ୍ରାମରେ ଗୋଟିଏ ଭିଡ଼ିଓ ପୋଷ୍ଟ କରିଛନ୍ତି। ଭିଡ଼ିଓରେ ଦେଖିବାକୁ ମିଳିଛି ଫିଲ୍ମଟି କିପରି ସଫଳ ହେବ ସେଥିପାଇଁ ସେ ନିଜ ମାଙ୍କଠାରୁ ଆଶୀର୍ବାଦ ନେଉଛନ୍ତି। 2002ରେ ସେ ପ୍ରଥମ ଥର ପାଇଁ ଫିଲ୍ମ ନିର୍ଦ୍ଦେଶନା ଦେଇଥିଲେ। ତାପରେ କିଛି ବର୍ଷ ପାଇଁ ଫିଲ୍ମ ନିର୍ଦ୍ଦେଶନାରୁ ଦୂରେଇ ରହିଥିଲେ। ଖବର ଅନୁଯାୟୀ ମହାଶିବରାତ୍ରିରୁ ହିଁ ତାଙ୍କ ନୂଆ ଫିଲ୍ମର ସୁଟିଂ ଆରମ୍ଭ ହେଉଛି। ଫିଲ୍ମରେ କିଏ କିଏ ଅଭିନୟ କରିବେ ସେ ବିଷୟରେ କିଛି ଅପଡେଟ୍ ଦେଇନାହାନ୍ତି। ତେବେ ଇଏ ତ ଥିଲା ଆଜିର ଏଣ୍ଟରଟେନମେଣ୍ଟ ବକ୍ସର କିଛିଟା ଇଣ୍ଟରେଷ୍ଟିଂ ଏଣ୍ଟରଟେନିଂ ନ୍ୟୁଜ୍। ଆଜି ପାଇଁ ଆପଣଙ୍କର ରମେଶକୁ ଦିଅନ୍ତୁ ବିଦାୟ। ରହିଲି ଆଜ୍ଞା, ନମସ୍କାର।